Hello, good evening student. ଆମେ ପ୍ରିଭିୟସଲି ଟ୍ରିଗ୍ନୋମେଟ୍ରିର ଫାର୍ଷ୍ଟ କ୍ଲାସ୍ କରିଥିଲୁ ଆଉ ଯେନ୍କି ବେସିକ୍ସ କନସେପ୍ଟ ଜାଣିଥିଲୁ। ଆଉ ଟ୍ରିଗ୍ନୋମେଟ୍ରିର ଆମର ରିଏଲ୍ ଲାଇଫ୍ରେ, ପ୍ରାକ୍ଟିକାଲ ଲାଇଫ୍ରେ ତାର ଆପ୍ଲିକେସନଟା, ତାର ଆମର କେନ୍ ୟୁଜ୍ରେ କେନ୍ ପ୍ରକାର ବ୍ୟବହାର କରସୁଁ, ସେ କନସେପ୍ଟ ପଢ଼ିଥିଲୁ ଆଉ କିଛି ଫର୍ମୁଲା ହିଁ ପଢ଼ୁଥିଲୁ ବହୁତ ଟ୍ରିକି ୱେରେ। ତ ଯେନ୍ ପିଲାମାନେ ନେଇ ଦେଖବାର୍ ସେ କ୍ଲାସ୍କେ ଦେଖିନିଅ। ଆଜି ବି ୟାର ଫର୍ମୁଲା ଦେଖିମୁ। ତ ଟ୍ରିଗ୍ନୋମେଟ୍ରିର ସପ୍ଲିମେଣ୍ଟାରୀ ଆଙ୍ଗଲ, କମ୍ପ୍ଲିମେଣ୍ଟାରୀ ଆଙ୍ଗଲ, ଆମର ଅନୁପୂରକ କୋଣ ଆଉ ପରିପୂରକ କୋଣ, ୟାର କନସେପ୍ଟଟା ପଢ଼ମୁ। ଦେଖ, ଇ କନସେପ୍ଟରେ ବହୁତ ଜଣ ଶିକ୍ଷକ ବି ଆଉ ବହୁତ ଜଣ ଷ୍ଟୁଡେଣ୍ଟ ବହୁତ କନଫ୍ୟୁଜ୍ ରହେସନ୍, କାଜେ ଆମର ଇ କନସେପ୍ଟଟା ବହୁତ ଡିଫିକଲ୍ଟ ଟାଇପ୍ର, କିନ୍ତୁ ଆମେ ଏ କନସେପ୍ଟକୁ ବହୁତ ଇଜି ତରିକାରେ ଆଉ ବହୁତ ଆସାନରେ ପଢ଼ବା। ତ ଲେଟ୍ ଷ୍ଟାର୍ଟ କରୁ, ଚାଲ। ତ ଦେଖ, ଆମର ଏଇଟା ହେଲା 0 ଡିଗ୍ରୀ, ଏଇଟା 0 ଡିଗ୍ରୀ। ଫେର୍ ଉପରକେ ଆସମୁ, ଏଇଟା 90 ଡିଗ୍ରୀ ହେଉଛି, ତ ଏନୁ 90 ଡିଗ୍ରୀ, ଫେର୍ 90 ଡିଗ୍ରୀ ଆଙ୍ଗଲ ହେଉଛି, ଏଇଟା 180 degree, 270 degree ଆଉ ଏଇଟା 360 ଡିଗ୍ରୀ, ଏଇଟା 360 ଡିଗ୍ରୀ। ଦେଖ, 360 ଡିଗ୍ରୀ ଆମର ବୁକ୍ସରେ ବା ସବୁଥିରେ ପଡ଼ୁଛି। ଏଇଟା ହେଉଛି ଆମର first quadrant, first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟ। ଦେଖ, first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ। ତ ପହଲା ଗୋଟେ ଜିନିଷ ଧ୍ୟାନ ରଖ ଆଗରୁ। ଦେଖ, ଏଟା first quadrant, second quadrant, third, fourth quadrant ତ ଜାଣିଲୁ। ଆଉ ଦେଖ, ଜିରୋ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା 0 ଆଉ 90 ଭିତରେ ହେଉଛି। ଦେଖ, ଜିରୋରୁ ଆରମ୍ଭ ହେଉଛି, ଏଇଟା 0 ଡିଗ୍ରୀଟା, 0 ଡିଗ୍ରୀରୁ ଯାଇକରି ଆମେ 90 ଡିଗ୍ରୀ ତକ ଯାଉଛେ। ପହଲା କ୍ୱାଡ୍ରାଣ୍ଟ ବା ପହଲା ଘର ଜିରୋରୁ 90 ତକ, କେତେ ତକ ଯାଉଛି? ଜିରୋରୁ 90 ତକ। ତ ୟାର ଅର୍ଥ କି ଜିରୋରୁ 90, ତ 90 degree minus theta, 90 degree minus theta. Theta ଅର୍ଥ ଆଙ୍ଗଲ, ଥିଟା ମିନ୍ସ ଆଙ୍ଗଲ ବା କୋଣ। ତ 90ରୁ କମ୍ ହଉଛେ, ଜିରୋରୁ 90, ୟାର ଅର୍ଥ କି 90ରୁ କମ୍, 90ରୁ କମ୍ ହଉଛେ। ଦେଖ, ଇନୋ ସେକେଣ୍ଡ କ୍ୱାଡ୍ରାଣ୍ଟଟା 90ରୁ ଅଧିକ ହେଲା, 90ରୁ ଅଧିକ ହଉଛେ ଆଉ 180ରୁ କମ୍ ହଉଛେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଦେଖମୁ 90 ଡିଗ୍ରୀ ପ୍ଲସ୍ ଥିଟା, 90ରୁ ଅଧିକ, ଫେର୍ 180ରୁ କମ୍, 180 degree minus theta. ସେମିତି ଥାର୍ଡ କ୍ୱାଡ୍ରାଣ୍ଟରେ 180ରୁ ଅଧିକ ହେଉଛି। ଦେଖ, ଥାର୍ଡ କ୍ୱାଡ୍ରାଣ୍ଟ ଏଇଟା 180ରୁ ଅଧିକ କିନ୍ତୁ 270ରୁ କମ୍, ତ 180 degree plus theta, 270 degree minus theta, 270 degree minus theta. ସେମିତି ଫୋର୍ଥ କ୍ୱାଡ୍ରାଣ୍ଟରେ ହେବ 270 degree plus theta ଆଉ 360 degree minus theta, 360 degree minus theta. ବୁଝିପାରୁଛ? ଆମର ପହଲା କ୍ୱାଡ୍ରାଣ୍ଟ ଜିରୋରୁ 90 ଡିଗ୍ରୀ ଭିତରେ ରହୁଛେ, ତାର ଅର୍ଥ 90 degree minus theta. Second quadrant 90ରୁ ଅଧିକ, 90 ଡିଗ୍ରୀ ପ୍ଲସ୍ ଥିଟା ଅଧିକ, 180ରୁ କମ୍, 180 degree minus theta. ସେମିତି ଥାର୍ଡ କ୍ୱାଡ୍ରାଣ୍ଟ 180 ଡିଗ୍ରୀରୁ ଅଧିକ, 180 degree plus theta ଆଉ 270 ଡିଗ୍ରୀରୁ କମ୍, ତ 270 degree minus theta. Next fourth quadrant 270 degree plus theta, 370 degree minus theta. ଅର୍ଥ କୋଣ, ଥିଟା ଅର୍ଥ କୋଣ, ବୁଝିଲା? ତ ଦେଖ, ତ ଏ ଯୋଉ କ୍ୱାଡ୍ରାଣ୍ଟ ଯୋଉ ଦେଖିପାରୁଛ, ଏଇ କ୍ୱାଡ୍ରାଣ୍ଟ ସବୁ, ତ ଏ କ୍ୱାଡ୍ରାଣ୍ଟ ହିସାବରେ ଯଦି ଯିବ ବୋଲେ ବୁଝି ନି ପାରବ। ତ ଇହାର ଇ ସବୁ କନସେପ୍ଟକେ ଗୋଟେ ଟ୍ରିକି ୱେରେ ବୁଝମୁ। ଏବେ ୟାର ଯଦି ସାଇନ୍ କୋସାଇନ୍ ଯଦି ରଖମୁ ଏନେ ତ କନଫ୍ୟୁଜନ୍ ହେଇଯିବ। ତୁମର କାଣା ହେଇଯିବ? କନଫ୍ୟୁଜନ୍ ହେଇଯିବ। ତ ୟାର ଟ୍ରିକ୍ଟା ଆମେ ଜାଣିବାର ଲାଗି ମନେକର ଯେମିତି କ୍ୱାଡ୍ରାଣ୍ଟ, ଚାରିଟା କ୍ୱାଡ୍ରାଣ୍ଟକେ ମନେକର ଚାରିଟା କ୍ୱାର୍ଟର ଅଛି, ଚାରିଟା କ୍ୱାର୍ଟର ଅଛି, ଚାରିଟା ରୁମ୍ ଅଛି ବା ଚାରିଟା ଘର କମରା ଅଛି, ବୁଝିପାରୁଛ? ମନେକର ତୁମର ସ୍କୁଲରେ ହଷ୍ଟେଲ, ତୁମର ସ୍କୁଲରେ ହଷ୍ଟେଲ ଅଛି ବା ତୁମର ଗୋଟେ ରେଣ୍ଟରେ ଚାରିଟା କ୍ୱାର୍ଟର ଅଛି, ଚାରିଟା କ୍ୱାର୍ଟର ଅଛି। କେତେଟା କ୍ୱାର୍ଟର? ଚାରିଟା, ଏକ, ଦୁଇ, ତିନି, ଚାରି, ଚାରିଟା ରୁମ୍ ଅଛି। ତ ଦେଖ, ୟାର ଟ୍ରିକ୍ଟା ହଉଛେ after school to college, after school to college, after school to college. ଇନୁ ଦେଖ, ଆଫ୍ଟରରୁ ଏ ନେମୁ, after school to college, after school to college, after school to college, ବୁଝିପାରୁଛ?
ଆମର ଚାରଟା କ୍ୱାଡ୍ରାଣ୍ଟ ଯେନ୍ ଅଛେ, ତ ଚାରଟା ରୁମ୍, ଚାରଟା କମରା, ଚାରଟା ଘର ଅଛେ ଆମର, ହେଲା। ତ ଇ ଚାରଟା ଘର ଆଫ୍ଟର ସ୍କୁଲ ଟୁ କଲେଜ, ଆମେ ଟେକ୍ନିକ୍ ବା ଆମର ଟ୍ରିକ୍ସଟା ଯେନ୍ଟା ମନେ ରଖବାର୍ ଲାଗି ଆଫ୍ଟର ସ୍କୁଲ ଟୁ କଲେଜ। ତ ପହଲା କ୍ୱାର୍ଟର ନେ ବା ପହଲା ଘର ନେ ସବୁ ଲୋକକେ ଏଲାଉ ହେ, ସବୁ ଜଣ ଏଲାଉ ହେ। ତ ଅଲ୍ ଦେଖ, ଟ୍ରିକ୍ସ ଖାଲି ଆମେ ଜାଣବାର୍ ଲାଗି ଇ ASTC ଇଟାକେ ଜାଣବାର୍ ଲାଗି ହିଁ ଆମେ ଆଫ୍ଟର ସ୍କୁଲ ଟୁ କଲେଜ ବ୍ୟବହାର କରିଛୁ, କିନ୍ତୁ ଆଫ୍ଟର ସ୍କୁଲ ଟୁ କଲେଜ ମେମୋରାଇଜ୍ କରବାର୍ ଲାଗି ଆପ୍ଲାଏ କରାହେଇଛେ, ହେଲା। ତ ୟାର ମିନିଂ ଅଲଗା ହେବା। ତ ଏ ଫର୍ ଅଲ୍, ୟାର ଅର୍ଥ ଆଫ୍ଟର ସ୍କୁଲ ଟୁ କଲେଜ। ତ ଏ ରେ ଅଲ୍, ତ ସବୁ ଯେନ୍ ତମର ପହଲା ଘର ବା ପହଲା କ୍ୱାର୍ଟରରେ ସମସ୍ତଙ୍କେ ଏଲାଉ ହେ। ତ ସବୁ ଲୋକ ପଜିଟିଭଲି ଆସିପାରବେ, ସବେ ଲୋକ ପଜିଟିଭଲି ଆସିପାରବେ। ତ ସବେ ଲୋକ ବୋଇଲେ କେତେଟା ମେମ୍ବର ଅଛନ୍? ସାଇନ୍, କସ୍, ଟେନ୍, କଟ୍, ସେକ୍ ଆଉ କୋସେକ୍, ଛଅ ଜଣ ମେମ୍ବର ଅଛନ୍। ଇ ଛଅ ଜଣ ପଜିଟିଭଲି ଆସିପାରବେ। ଅଲ୍ ଅର୍ଥ ସବକର ଘରଟା, ଇ ଘରଟା ପହଲା କ୍ୱାର୍ଟର ସବକର ଘର, ତ ସବେ ପଜିଟିଭଲି ଆସିପାରବେ। ସବେ କାଁ କରବେ? ପଜିଟିଭଲି ଆସିପାରବେ। ତ ଏନେ ଧ୍ୟାନ ରଖ। ତ ଦେଖ, 90 ଡିଗ୍ରୀ ମାଇନସ୍ ଥିଟାରେ ସବକର ଭ୍ୟାଲୁଟା ପଜିଟିଭ ଆସବା, ବୁଝିପାରୁଛ? ତ ପହଲା ଯେନ୍ ଆମର କ୍ୱାଡ୍ରାଣ୍ଟ ଦେଖିଲୁ ଅଲ୍, ତ ଅଲ୍ ପଜିଟିଭଲି, ତ ଅଲ୍ ଲେଖା ହେଇଛେ। ଅଲ୍ ବେଲେ ସବୁ ଲୋକ ସମସ୍ତେ ଏନେ ପଜିଟିଭଲି ଆସିପାରବେ। ସମସ୍ତେ ବେଲେ କିଏ କିଏ? Sine, cos, tan, cot, sec ଆଉ କୋସେକ୍ ପଜିଟିଭଲି ଆସିପାରିଲେ। ତାର ଅର୍ଥ 90 ଡିଗ୍ରୀ ମାଇନସ୍ ଥିଟାରେ ଏମାନଙ୍କର ଭ୍ୟାଲୁଟା ପଜିଟିଭ ହେଲା। ନେକ୍ସଟ ସେକେଣ୍ଡ ବାଲା ଏସ୍। ଏସ୍ ଅର୍ଥ ସାଇନ୍। ଏସ୍ ବେଲେ ସାଇନ୍ ଥିଟା, ଏସ୍ ବେଲେ ସାଇନ୍ ଥିଟା। ଆମେ ଦେଖିଥିଲୁ ପ୍ରିଭିୟସ୍ କ୍ଲାସ୍, ଲାଷ୍ଟ କ୍ଲାସ୍ରେ ସାଇନ୍ ଥିଟାର ଅପୋଜିଟ୍ କିଏ ହେସି? କୋସେକ୍ ଥିଟା। ତାର ଅର୍ଥ ସାଇନ୍ ଥିଟାର ତାର ପାର୍ଟନରଟା କୋସେକ୍ ଥିଟା। ସେକେଣ୍ଡ ଘର ସାଇନ୍ ଥିଟାର ଘରେ। ସେକେଣ୍ଡ ଘର କାର ଘରେ? Sine theta. Sine theta ସେ ତାର ପାର୍ଟନର ସାଙ୍ଗେ ରହିସି। କାର ତାର ପାର୍ଟନର? କୋସେକ୍ ଥିଟା ସାଙ୍ଗେ। ବୁଝିପାରୁଛ? ତ ସାଇନ୍ ଥିଟା ଆଉ କୋସେକ୍ ଥିଟାର ଘର ଆମର ସେକେଣ୍ଡ ଘରଟା। ଯଦି ସାଇନ୍ ଥିଟା ଆଉ କୋସେକ୍ ଥିଟାର ଘର ଆମେ ଯଦି ବିନା ପରମିସନରେ ଆମେ, ତାର ଅର୍ଥ କି ଆମର ଯେନ୍ ବାକି ଯେନ୍ ରହିଲେ ଟେନ୍, କଟ୍, ସେକ୍ ଆଉ କୋସେକ୍, ଯଦି ଏମାନେ ବିନା ପରମିସନରେ ଯଦି ୟାର ଘରକେ ଯିବେ, ସାଇନ୍ର ଘରକେ ଯଦି ପଲାବେ, ତ ଖରାପ, ମାନେ ଖରାପ କଥା। ତୁମେ ବି ଯଦି ଅଲଗା ଲୋକର ଘରକେ ୱିଦାଉଟ୍ ପରମିସନରେ ଯିବ ତ ନେଗେଟିଭ ହେ, ବହୁତ ମାନେ ଖରାପ ହେ। ତ ସେମିତି ଯଦି ସାଇନ୍ ଆଉ କୋସେକ୍ର ଘରକେ ବାକି ଟେନ୍, କଟ୍, ସେକ୍, କୋସେକ୍ ଯଦି ୱିଦାଉଟ୍ ପରମିସନ୍ ଯଦି ବା ଏଣ୍ଟର କଲେ, ଅଲଗା ଲୋକର ଘରକେ ଯଦି ଅଲଗା ଲୋକ ଯଦି ଏଣ୍ଟର କରବା ତ ନେଗେଟିଭ ହେ। ତ ସାଇନ୍ ଆଉ କୋସେକ୍ ପଜିଟିଭ ଆଉ ବାକି ସବୁ ନେଗେଟିଭ, ବାକି ସବୁ ନେଗେଟିଭ। ନେକ୍ସଟ ଟେନ୍ ଦିନ ଦିଆହେଇছে। ଟେନ୍ର ଅପୋଜିଟ୍ ଥିଲା କଟ୍ ଥିଲା ବା ଟେନ୍ର ପାର୍ଟନର କଟ୍ ଥିଟା, ଟେନ୍ର କଟ୍ ଥିଟା। ଟେନ୍ ଆଉ କଟ୍ ଆମର ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ, ବାକି ସବୁ ନେଗେଟିଭ। ନେକ୍ସଟ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଥିଟା ଆଉ ୟା ପାର୍ଟନରଟା ସେକ୍ ଥିଟା। ତ କସ୍ ଆଉ ସେକ୍ ପଜିଟିଭ ରହିବେ ଫୋର୍ଥ କ୍ୱାଡ୍ରାଣ୍ଟରେ, ବାକି ସବୁ ନେଗେଟିଭ। ତ ଧ୍ୟାନ ରଖ, ତ 90 ଡିଗ୍ରୀ ଆଉ 270 ଡିଗ୍ରୀରେ ଚେଞ୍ଜ ହେସି। 90 ଡିଗ୍ରୀ ଆଉ 270 ଡିଗ୍ରୀରେ ଚେଞ୍ଜ ହେବା। ତ ଆମର ସାଇନ୍ ହେଇଯିବା କସ୍ ହେଇଯାସି, ସାଇନ୍ ହେଇଯିବା କସ୍ ଆଉ କସ୍ ହେଇଯାସି ସାଇନ୍ଟା, ସାଇନ୍ କସ୍ ଆଉ କସ୍ ସାଇନ୍। ସେମିତି ଟେନ୍ ହେବା କଟ୍ ଆଉ କଟ୍ ହେବା ଟେନ୍। ସେମିତି ସେକ୍ ହେବା କୋସେକ୍ ଆଉ କୋସେକ୍ ହେବା ସେକ୍। ଚେଞ୍ଜ ହେବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କି 90 ଡିଗ୍ରୀ ପ୍ଲସ୍ ଥିଟା ହଉ, ସେମିତି 270 ଡିଗ୍ରୀ ମାଇନସ୍ ଥିଟା ଆଉ 270 ଡିଗ୍ରୀ ପ୍ଲସ୍ ଥିଟାରେ ଆମର ଚେଞ୍ଜ ହେବା। 90 ଆଉ 270, 270ରେ ପରିବର୍ତ୍ତନ ହେସି। ସାଇନ୍ର କସ୍, କସ୍ର ସାଇନ୍, ଟେନ୍ର କଟ୍, କଟ୍ର ଟେନ୍, ସେକ୍ର କୋସେକ୍ ଆଉ କୋସେକ୍ର ସେକ୍ ହେବା। ବୁଝିପାରୁଛ? ସେମିତି 180 ଡିଗ୍ରୀ ଆଉ 370 ଡିଗ୍ରୀରେ ଆମର ପରିବର୍ତ୍ତନ ନି ହୁଏ, ନୋ ଚେଞ୍ଜ, ନୋ ଚେଞ୍ଜ, କୌଣସି ଚେଞ୍ଜ ନି ହୁଏ। ତ ଦେଖ, ଇ କନସେପ୍ଟକେ, ଇ ରୁଲ୍କେ ବ୍ୟବହାର କରିକି sine 90 degree minus theta, sine 90 degree minus theta। ଏବେ ଦେଖିଲୁ ଆମେ 90 ଡିଗ୍ରୀ ଆଉ 270 ଡିଗ୍ରୀରେ ପରିବର୍ତ୍ତନ ହେସି, ସାଇନ୍ର କସ୍ ହେବା, ସାଇନ୍ର କସ୍ ହେବା। ଆଉ 90 ଡିଗ୍ରୀ ମାଇନସ୍ ଥିଟାରେ ସବେ ପଜିଟିଭ, ଅଲ୍ ପଜିଟିଭ। ତ ସବକର ଘରଟା ସବେ ପଜିଟିଭଲି ଆସିପାରବେ, ତାର ଅର୍ଥ ଏଇନା ସବୁ ପଜିଟିଭ। ତ sine 90 degree minus theta is equal to cos theta। କସ୍ର ସାଇନ୍ ହେବା, କସ୍ର sine, cos 90 degree minus theta sine theta। Tan 90 degree minus theta, ଟେନ୍ର ହେଉଛି ଆମର କଟ୍, କଟ୍ ଥିଟା। ଆଉ cot 90 degree minus theta, କଟ୍ର ହେବା tan, tan theta। Sec 90 degree, ସେକ୍ର cosec theta is equal to cosec theta। ସେମିତି cosec 90 degree minus theta is equal to sec theta। ବୁଝିହେଲା? ତ 90 ଡିଗ୍ରୀ ମାଇନସ୍ ଥିଟା ପହଲା କ୍ୱାଡ୍ରାଣ୍ଟରେ ଆଉଛେ, ଆଉ ପହଲା କ୍ୱାଡ୍ରାଣ୍ଟରେ ସମସ୍ତେ ପଜିଟିଭ, ଅଲ୍ ପଜିଟିଭ। ପହଲା କ୍ୱାଡ୍ରାଣ୍ଟ ସବେ ପଜିଟିଭ। ଆମେ ଦେଖମୁ ଏବେ 90 ଡିଗ୍ରୀ ପ୍ଲସ୍ ଥିଟାରେ କାଣା ହେବା। 90 degree plus theta, 90 degree plus theta ଯଦି ଏଟା ପ୍ଲସ୍ କରିଦିଆଯାଅ, ସବୁକେ ଯଦି plus, 90 degree plus theta, 90 degree plus theta ହେଲା ବେଲକେ 90 ଡିଗ୍ରୀ ପ୍ଲସ୍ ଥିଟା ହେଇଗଲେ ସେକେଣ୍ଡ କ୍ୱାଡ୍ରାଣ୍ଟ। ଧ୍ୟାନ ରଖ, ପହଲା କ୍ୱାଡ୍ରାଣ୍ଟ ଇମେଜରେ ନିଜର ମାଇଣ୍ଡ ଭିତରେ ପ୍ରିଣ୍ଟ କର, ନିଜର ମାଇଣ୍ଡ ଭିତରେ। ପହଲା 0 degree, 90 degree, 180, 270, 360। ତ 0ରୁ 90 ଭିତରେ 90 ଡିଗ୍ରୀ ମାଇନସ୍ ଥିଟା, ପହଲା କ୍ୱାଡ୍ରାଣ୍ଟ ସବେ ପଜିଟିଭ। ଆଫ୍ଟର, ତାପରେ ସ୍କୁଲ ହେଲା second quadrant, after school to college। ତ A for after means all, all positive, S for sine। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ହେଲା ଦେଖ, ଆଫ୍ଟର ସ୍କୁଲ ଟୁ କଲେଜ। ଧ୍ୟାନ ରଖ, ଇ ଯେନ୍ଟା ହେଲା ଆଫ୍ଟର ସ୍କୁଲ ଟୁ କଲେଜ, ତୁମେ ଯେତିକି ମେମୋରାଇଜ୍ କରବ, ଆଫ୍ଟର ତ ପହଲା କ୍ୱାଡ୍ରାଣ୍ଟ ଅଲ୍ ସବେ positive, 90 degree minus theta। Second quadrant school, school for sine, S for sine, sine ର ପାର୍ଟନର କୋସେକ୍, ତ 90 degree plus theta, 180 minus theta second। Next tan, next tan theta, school to college, ତ tan, tan ର ପାର୍ଟନର କଟ୍, ତ tan ସେକେଣ୍ଡ ଥାର୍ଡ କ୍ୱାଡ୍ରାଣ୍ଟ ରେ ଆସୁଛେ, ତ 180 degree plus theta, 270 degree minus theta। Next fourth quadrant ରେ school, S for sec theta, sec ର partner cosec, 270 plus theta, 360 minus theta। ତ ନିଜର ମାଇଣ୍ଡରେ ସେ ଇମେଜକେ ପ୍ରିଣ୍ଟ କର, ଇ ଇମେଜଟାକେ ପ୍ରିଣ୍ଟ କର, ତାରପରେ ଇଜିଲି କରିପାରବ। ତ ଦେଖଲ, ତ ଆମେ ଯଦି 90 ଡିଗ୍ରୀ ପ୍ଲସ୍ ଥିଟା କରମୁ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ତ ସାଇନ୍ ଆଉ କୋସେକ୍କେ ଛାଡ଼ିଦେଲେ, ସାଇନ୍ ଆଉ କୋସେକ୍କେ ଛାଡ଼ିଦେଲେ ବାକି ସବୁ ନେଗେଟିଭ୍ ହେବା। ତ sine 90 degree plus theta ପଜିଟିଭ୍ରେ ଆସବା, ଆର୍ cosec 90 degree plus theta positive, ଆଉ ବାକି ସବୁ ନେଗେଟିଭ୍, ବାକି ସବୁ ନେଗେଟିଭ୍ରେ ହେବା। ବୁଝିହେଲା? ଆର୍ ଆମେ ଦେଖିଲୁ 90 ଆଉ 270 ଡିଗ୍ରୀରେ ପରିବର୍ତ୍ତନ ହେଇଛି, ତ sine 90 plus theta is equal to cos theta, cos 90 degree plus theta minus sine theta, tan 90 plus theta minus cot, cot ର minus tan theta, sec 90 degree plus theta minus cosec, cosec ର sec theta। Sine ଆଉ cosec 90 degree plus theta ଇ ଦୁଇଟା ପଜିଟିଭ ରହିବେ, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ ସାଇନ୍ ଆଉ କୋସେକ୍ର ଘର, ଆଉ ସାଇନ୍ ଆଉ କୋସେକ୍ର ଘର, ତାର ଘରେ ସେମାନେ, ତାଙ୍କର ଘରେ ସେମାନେ ପଜିଟିଭଲି ରହିବେ। ବୁଝିପାରୁଛ? ତ ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟରେ 90 ଡିଗ୍ରୀ ପ୍ଲସ୍ ଥିଟା ଅଛେ, ଆଉ ତାର କନସେପ୍ଟ ଦେଖିଲୁ 180 ଡିଗ୍ରୀ ମାଇନସ୍ ଥିଟା ବି ଅଛେ। ତ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ତ ୟାର କୌଣସି ପରିବର୍ତ୍ତନ ନାଇଁ ହୁଏ, 180 ଡିଗ୍ରୀ ଆଉ 360 ନୋ ଚେଞ୍ଜ। ୟାର ଅର୍ଥ ସାଇନ୍ କେ ସାଇନ୍ ହିଁ ରହବା। ତ sine 180 degree minus theta is equal to sine theta, is equal to sine theta। ଆଉ ଧ୍ୟାନ ରଖ, 180 ଡିଗ୍ରୀ ମାଇନସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆଉଛେ। ସେକେଣ୍ଡ କ୍ୱାଡ୍ରାଣ୍ଟ ବା ସେକେଣ୍ଡ ଘରଟା କାର ଘର? ସାଇନ୍ ଆଉ କୋସେକ୍ର ଘର। ସାଇନ୍ ଆଉ କୋସେକ୍କେ ଛାଡ଼ିଦେଲେ ବାକି ସବୁ ନେଗେଟିଭ୍। ତ ସାଇନ୍ ଆଉ କୋସେକ୍ଟା ପଜିଟିଭ୍ ଆସବେ, ତ ଇୟା ବି କୋସେକ୍ ଥିଟା, ଆର୍ ବାକି ସବୁ ଆମର ନେଗେଟିଭ୍ ଆସବେ, ବାକି ସବୁ ନେଗେଟିଭ୍ ହେବେ। ତ ସେକ୍ 180 ଡିଗ୍ରୀ, ସେମିତି ଦେଖ, cos 180 degree is equal to minus cos theta, minus tan theta, minus cot theta, cot 180 degree minus theta, sec 180 degree minus theta is equal to minus sec theta। ତ ସାଇନ୍ କେ ଆଉ କୋସେକ୍ କେ ଛାଡ଼ିଦେଲେ ବାକି ସବୁ ନେଗେଟିଭ୍ ଆସେ, ବାକି ସବୁ ନେଗେଟିଭ୍। ଯେହେତୁ 180 degree minus theta second କ୍ୱାଡ୍ରାଣ୍ଟରେ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟଟା ସାଇନ୍ ଥିଟା ଆଉ କୋସେକ୍ ଥିଟାର ଘରଟା, ସାଇନ୍ ଆଉ କୋସେକ୍ର। ତ ଦେଖ, ନେକ୍ସଟ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟରେ ଟେନ୍ ଥିଟା ଆଉ କଟ୍ ଥିଟାର ଘର। After school to college, T for tan theta, ତାର ପାର୍ଟନର କଟ୍ ଥିଟା। ତ ଟେନ୍ ଆଉ କଟ୍ର ଘରକେ ଯଦି ସାଇନ୍, କସ୍, ସେକ୍ ଆଉ କୋସେକ୍ ଯଦି ଏଣ୍ଟ୍ରି କରବେ ତ ନେଗେଟିଭ୍ ହେ, ଖରାପ ହେ, ତ ଅଲଗା ଲୋକର ଘରକେ ଏଣ୍ଟ୍ରି କଲା। ତ ନେକ୍ସଟ ଦେଖ ଏନ, ତ ଟେନ୍ ବା ଥାର୍ଡ କ୍ୱାଡ୍ରାଣ୍ଟରେ ହଉଛେ 180 ଡିଗ୍ରୀ ପ୍ଲସ୍ ଥିଟା ଆଉ 270 ଡିଗ୍ରୀ ମାଇନସ୍ ଥିଟା। ତ ଦେଖ, sine 180 degree plus theta, sine 180 degree plus theta, 180 degree plus third quadrant, ଆଉ ଥାର୍ଡ କ୍ୱାଡ୍ରାଣ୍ଟ ବା ଥାର୍ଡ ଘରଟା ଟେନ୍ ଆଉ କଟ୍ର, ଟେନ୍ ଆଉ କଟ୍। ଦେଖ, ଟେନ୍ ଆଉ କଟ୍କେ ଛାଡ଼ିଦେଲେ 180 ଆଉ 360 ପରିବର୍ତ୍ତନ ନି ହୁଏ। ତ ଟେନ୍ କେ ଟେନ୍, ସାଇନ୍ କେ ସାଇନ୍, କସ୍ କେ କସ୍, ଯାହାକେ ସାହା ରହବା। ତ tan 180 degree plus theta is equal to tan theta। ତ ଟେନ୍ ଆଉ cot positive, cot 180 degree plus theta is equal to cot theta। ବାକି ସବୁ ନେଗେଟିଭ୍। ଟେନ୍ କେ ଆଉ କଟ୍ କେ ଛାଡ଼ିଦେଲେ ବାକି ସବୁ ନେଗେଟିଭ୍। ତ ଏଟା minus sine theta, cos 180 degree plus theta minus cos theta, sec 180 degree plus theta minus sec theta, cosec 180 degree plus theta is equal to minus cosec theta। ତ ଦେଖ, ସେମିତି 270 ଡିଗ୍ରୀ ମାଇନସ୍ ଥିଟାର, ତ sine 270 degree minus theta, ତ 270 degree minus theta third ଘର ବା ଥାର୍ଡ କ୍ୱାଡ୍ରାଣ୍ଟରେ ଆଉଛେ। ଟେନ୍ ଆଉ କଟ୍, ଟେନ୍ ଆଉ କଟ୍ ପଜିଟିଭ୍, ଟେନ୍ ଆଉ କଟ୍ ପଜିଟିଭ୍। ଗୋଟେ ଜିନିଷ ଧ୍ୟାନ ରଖ, 90 ଆଉ 270, 270 ପରିବର୍ତ୍ତନ ହେସି। ସାଇନ୍ର କସ୍, Cos ର ସାଇନ୍, ଟେନ୍ ର କଟ୍, କଟ୍ ର ଟେନ୍, ସେକ୍ କୋସେକ୍ ଆଉ କୋସେକ୍ ର ସେକ୍ ହେବା। ତ ୟାର ପରିବର୍ତ୍ତନ ହେବା। ତ ସାଇନ୍ ର ଆମର ଟେନ୍ ଆଉ କଟ୍ ପଜିଟିଭ, ତ ଟେନ୍ ର କଟ୍ ହେବା, ପଜିଟିଭ ଆସବା। ତ cot 270 degree minus theta is equal to tan theta, positive ଆସବେ tan ଆଉ କଟ୍, ଆର୍ ବାକି ସବୁ negative. Sin 270 degree minus theta is equal to minus cos theta, cos 270 degree minus theta is equal to minus sin theta. ସେମିତି sec ର cosec ହେବା, ତ sec 270 degree minus theta is equal to minus cosec theta, cosec 270 degree minus theta is equal to minus sec theta, minus sec theta. ବୁଝି ହଉଛେ? ତ ପହଲା quadrant, second quadrant, third quadrant। ତ ଦେଖ, ସେମିତି ତୁମେ ଥାର୍ଡ କ୍ୱାଡ୍ରାଣ୍ଟ ତକ ପୁରା ବୁଝିଲ, ତ ଫୋର୍ଥ କ୍ୱାଡ୍ରାଣ୍ଟ କେ ନିଜେ କରିପାରବ, ଫୋର୍ଥ କ୍ୱାଡ୍ରାଣ୍ଟ କେ ନିଜେ କରବ। ତ ପ୍ରାୟତଃ 10th class standard ତକ ବା କମ୍ପିଟିସନରେ ଆମର 90 ଆଉ 180 ଭିତରେ ହିଁ ଆଉଛେ। ତ ନେକ୍ସଟ ତୁମେ ଏଇଟା କରିପାରବ, ଯେହେତୁ ଫର୍ମୁଲା ତୁମେ ଜାଣିଛ, ଯଦି ନେସେସରି ହେ ତ କରବ ନିଜେ। ତ ଦେଖ, ତମର ମନ ଭିତରେ ଗୋଟେ ସୱାଲ ଥିବା, କୋଶ୍ଚିନ୍ ଥିବା ଯେ ଆଜ୍ଞା, ସାଇନ୍ ର ପାର୍ଟନର ତ କୋସେକ୍ କହିଲେ, ପ୍ରିଭିୟସରେ ବି ସାଇନ୍ ର ଅପୋଜିଟ୍ କୋସେକ୍ ହଉଥିଲା, sin theta is equal to 1 by cosec theta ହଉଥିଲା। ତ କିନ୍ତୁ ଇନେ କେନ୍ତି କରି ଆଜ୍ଞା ସାଇନ୍ ର କସ୍ ଆଉ କସ୍ ର ସାଇନ୍ ହେଲା, କେନ୍ତି ବଦଲା? ସାଇନ୍ ର କୋସେକ୍ କେନ୍ତା ନିହିର? Sin 90 degree minus theta is equal to cos theta କେନ୍ତି ହଉଛେ? Sin 90 degree minus theta is equal to cos theta, cos 90 degree plus theta ହଉ କି ମାଇନସ୍ ଥିଟା ହଉ, ଇ 90 ରେ ଆଉ 270 ରେ sin ର cos ଆଉ cos ର sin, ସେମିତି tan cot, tan ର cot ଆଉ cot ର tan, sec ର cosec ଆଉ cosec ର sec କେନ୍ତି ପରିବର୍ତ୍ତନ ହଉଛେ? ୟାର କନସେପ୍ଟ ତୁମେ ଜାଣବାର ଲାଗି ଇଣ୍ଟରେଷ୍ଟ କୋଶ୍ଚିନ୍ ଆସୁଥିବା। ତ ଦେଖ, ୟାର କନସେପ୍ଟ କି ବତେଇ ଦଉଛେ। ତ ଦେଖ, ମନେ କର ଏଇଟା ଗୋଟେ ତୁମର right angle triangle, right angle triangle, ଆଉ ତୁମର ଇ ଆଙ୍ଗଲଟା 90 ଡିଗ୍ରୀ, ଇ ଆଙ୍ଗଲ 90 ଡିଗ୍ରୀ। ଯଦି ମୁଇଁ ଇ ଆଙ୍ଗଲକେ ଥିଟା ମାନବି, ଇ ଆଙ୍ଗଲକେ ଥିଟା, ତ ତୁମର ଇ ଆଙ୍ଗଲ ହେଇଯିବା 90 degree minus theta, 90 degree minus theta। ବା ଦେଖ କେମିତି କରି ହଉଛେ, ଯଦି ଏଇଟା 90 ଡିଗ୍ରୀ ହେ, ମନେକର ଏଇଟା 20 ଡିଗ୍ରୀ ମାନିଲି, କେତେ ଡିଗ୍ରୀ? 20 ଡିଗ୍ରୀ। ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନିଟା କୋଣକେ ମିଶାଇଲେ 180 ଡିଗ୍ରୀ ହେସି। କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ଆଉ ଇ ଆଙ୍ଗଲଟା 20 ଡିଗ୍ରୀ, ତ ଇ ଆଙ୍ଗଲ କେତେ ହେବା? 70 ଡିଗ୍ରୀ। ତ 70 ଡିଗ୍ରୀ ଆମେ କେମିତି କରି ପାଇଲୁ? 90 degree minus 20 degree is equal to 70 degree। ତିନିଟାକେ ମିଶା, 90 ପ୍ଲସ୍ 20 110, 110ରେ 70 ମିଶାଇଲେ 180। ତ ଯଦି ଇ ଆଙ୍ଗଲ ଥିଟା, ତ ଇ angle 90 degree minus theta। ତ ଆମର କୋଶ୍ଚିନ୍ ଇନ ଆମକେ କୋଶ୍ଚିନ୍ ଉଠିଛେ କି sin 90 degree minus theta is equal to cos theta କେନ୍ତି କରି ହେଲା, ଆମେ ଜାଣମୁ ଆମେ। ତ ପହଲା ଦେଖ, sin 90 degree minus theta ବାହାର କରମୁ, sin 90 degree minus theta। ତ ଦେଖ, ଆମେ 90 ଡିଗ୍ରୀ ମାଇନସ୍ ଥିଟା, ୟାର ଅର୍ଥ ଇ ଆଙ୍ଗଲ କଥା ବିଚାର କରମୁ ଆମେ, ଇ ଆଙ୍ଗଲଟା। ତ ଧ୍ୟାନ ରଖ ସବୁବେଲେ, ତ ଯେନ୍ ଆଙ୍ଗଲଟା ଇ sin 90 degree minus theta ଆଙ୍ଗଲଟା ଆମର ଇ ସାଇଡ୍ରେ ଅଛେ, ତ ଆମର ଆଙ୍ଗଲଟା ଯେନ୍ ସାଇଡ୍ ଉପରେ ଫର୍ମେସନ୍ ହେବା ବା ଯେନ୍ ସାଇଡ୍ ଉପରେ ରହେବା, ସେଟାକେ ବେସ୍ ମାନା ଯାଏସି। ତ 90 ଡିଗ୍ରୀ ମାଇନସ୍ ଥିଟାରେ ଆମର ଏଇଟା ହେଲା ବେସ୍, ଏଇଟା ହେଲା ଆମର ବେସ୍। ମନେକର ମୁଇଁ ଇ ତିନିଟା ସାଇଡ୍ର ଲେନ୍ଥ ବି ନେଇଯାଉଛେ, ଇ ସାଇଡ୍ର ଲେନ୍ଥ 3 ସେଣ୍ଟିମିଟର ଆଉ ଇ ସାଇଡ୍ର ଲେନ୍ଥ 4 ସେଣ୍ଟିମିଟର ଆଉ ଇ ହାଇପୋଟେନିୟସର ଲେନ୍ଥ 5 ସେଣ୍ଟିମିଟର। ଏଇଟା 3, 4 ଆଉ 5। ତ ଏଇ 90 ଡିଗ୍ରୀ ମାଇନସ୍ ଥିଟାଟା ଆମର ଇ 3 ସେଣ୍ଟିମିଟର ବାଲା ସାଇଡ୍ରେ ଅଛେ, ୟାର ଲାଗି ଏଟା ବେସ୍। ଆଉ ଥିଟାର ଅପୋଜିଟ୍ ସାଇଡ୍, ଥିଟାର ଅପୋଜିଟ୍ ସାଇଡ୍କେ ସବୁବେଲେ କାଣା ମାନା ଯାଏସି? ପରପେଣ୍ଡିକୁଲାର। କାଣା ମାନା ଯାଏସି? ପରପେଣ୍ଡିକୁଲାର। ତ ଇଏ ହେଇଗଲା ପରପେଣ୍ଡିକୁଲାର, ଇଏ ଆମର ହାଇପୋଟେନିୟସ୍ ବା କର୍ଣ୍ଣ, ହାଇପୋଟେନିୟସ୍ ବା କର୍ଣ୍ଣ। ତ ସେମିତି ଆମେ sin 90 degree minus theta ଅର୍ଥ ଗୋଟେ ଆଙ୍ଗଲ ବା ଗୋଟେ କୋଣ। ତ ସାଇନ୍ ଥିଟା ବା ସାଇନ୍ର ଫର୍ମୁଲା ଜାଣିଛୁ ଆମେ, ପି ବାଇ ଏଚ୍। ତ ପି ର ଭ୍ୟାଲ୍ୟୁ କେତେ କେ? 4, h is equal to 5 is equal to 4 by 5, 4 by 5। ଦେଖୁ, cos theta ବାହାର କରି କରି ଦେଖୁ, ଦୁଇଟା ସମାନ ହଉଛନ୍ କେ ଯେ। Next cos theta, cos theta। ତ ଦେଖ, 90 ଡିଗ୍ରୀ ମାଇନସ୍ ଥିଟା ଦେଖିଲୁ ଏନେ, ତ cos theta ଇ ଆଙ୍ଗଲ କଥା ବିଚାର କରାଯିବା। ତ ଆମେ ଯେନ୍ ଆଙ୍ଗଲଟା, ଇ ଥିଟା କୋଣଟା ଆମର କେନ୍ ବେସ୍ରେ ଅଛେ? ତଲେ ରହୁଛେ, ତ ତଲଟା ଆମର ହେଇଯିବା ବେସ୍। ଥିଟା ଲାଗି ଇ ତଲର ସାଇଡ୍ରେ ରହୁଛେ ବା 4 ସେଣ୍ଟିମିଟର ସାଇଡ୍ରେ ଅଛେ, ତ 4 ସେଣ୍ଟିମିଟର ବାଲା ବେସ୍ ଆଉ ଥିଟାର ଅପୋଜିଟ୍ ସାଇଡ୍ଟା, ଅପୋଜିଟ୍ ସାଇଡ୍ ପରପେଣ୍ଡିକୁଲାର, ଏଟା ହେଇଗଲା ପରପେଣ୍ଡିକୁଲାର ହାଇଟ୍ କେ ହାଇଟ୍। ତ cos ଥିଟାର ଫର୍ମୁଲା ଜାଣିଛୁ ଆମେ, b by h, b by h। ଦେଖ, cos theta, ତ ଇ cos theta ଜାଗାରେ ବିଟା ଆମର b 4 by 5, 4 by 5। ଦେଖ, ଦୁଇଟା ବରାବର ହଉଛେ, ଦୁଇଟା ଇକ୍ୱାଲ ରହୁଛେ, ତ ସେଥିର୍ ଲାଗି ସାଇନ୍ର କସ୍ ଆଉ କସ୍ର ସାଇନ୍। ସେମିତି ତୁମେ ଟେନ୍ର କଟ୍, ସେକ୍ର କୋସେକ୍ ପ୍ରମାଣ ନିଜେ କରିପାରବ। ବୁଝି ହଉଛେ? ତ ଆଜିର କ୍ଲାସ୍ରେ ଏତ୍କି ହେ। ତ ଏଇ ସବୁ ଫର୍ମୁଲାକେ ମନେ ରଖ। ତ ନେକ୍ସଟ ଲାଷ୍ଟ କ୍ଲାସ୍ରେ ଆଉ ଗୋଟେ ଫର୍ମୁଲାର ଗୋଟେ ଟ୍ରିକ୍ କର୍ମୁ, ତାରପରେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ପ୍ରାକ୍ଟିସ୍ ହେବା। ଠିକ୍।